ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ନବମ ଶ୍ରେଣୀ ତ୍ରିକୋଣମିତିର କୋଶ୍ଚିନ୍ ନମ୍ବର 4, 7 ଏର କୋଶ୍ଚିନ୍ ନମ୍ବର 4 କରିବା। ତ କହି ରଖୁଛି, ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବ ନାହିଁ। ତାହେଲେ କ'ଣ ଦେଇଛି question? Cosec theta is equal to root 2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? କୋସେକ୍ ଥିଟା କେତେ ଦେଇଛି ପିଲେ? Root 2। Cosec theta is equal to root 2। ତାହେଲେ ସାଇନ୍ ଥିଟା କେତେ ହେବ? 1 by cosec theta. Sine theta ସୂତ୍ର କ'ଣ? 1 by cosec theta is equal to 1 by cosec theta କେତେ? Root 2, 1 by root 2। ତାପରେ ହେଲା କସ୍ ଥିଟା। କସ୍ ଥିଟା ସୂତ୍ର ପିଲା ଆମେ ପକେଇ ପାରିବା 1 minus sine square theta ର ରୁଟ୍ ଓଭର। ତାହେଲେ is equal to 1 minus sine square theta, ମାନେ ସାଇନ୍ ଥିଟାର ହୋଲ୍ ସ୍କୋୟାର। ସାଇନ୍ ଥିଟା ଆମେ କେତେ ପାଇଛ? 1 by root 2। 1 by root 2 ର whole square is equal to 1 ରହିଲା, 1 by root 2 ର ହୋଲ୍ ସ୍କୋୟାର ଯେ 1 by 2। ତାହେଲେ କେତେ ହବ? ଏଠି ଲସାଗୁ ହେଲା 2, 2କୁ 1 ହେଲେ 2, 2 କେ 2, ଫେଡ଼ାଣ 2କୁ 2 ହେଲେ 1, 1 କେ 1। ତାହେଲେ କେତେ ପାଇଲ? 2ରୁ 1 ଗଲେ 1 ବାଇ 2। ତାହେଲେ 1 ବାଇ 2 ର ରୁଟ୍ ଓଭର, 1 ବାଇ 2 ର ରୁଟ୍ ଓଭର ଯେ 1 ବାଇ ରୁଟ୍ 2। ତାପରେ ଆମେ ଦେଖିବା ଟ୍ୟାନ୍ ଥିଟା। ଆମକୁ ପାଇଲ କ'ଣ? କୋସେକ୍ ଥିଟା ଦେଇଥିଲା, ସାଇନ୍ ଥିଟା ପାଇଲ, କସ୍ ଥିଟା ପାଇଲ। ତାହେଲେ ଟ୍ୟାନ୍ ଥିଟା ଆମେ ବାହାର କରିପାରିବା। ତା ସୂତ୍ର କ'ଣ? Sine theta by cos theta, 1 by root 2 divided by 1 by root 2। ତା ମାନେ 1 by root 2 ହରଣ 1 by root 2, divided ହେଲେ କ'ଣ? ହରଣ 1 by root 2। ତାହେଲେ କ'ଣ ହବ? 1 by root 2 ହରଣକୁ ଆମେ ଓଲଟେଇ କ'ଣ କରିବା? ହରଣକୁ ଆମେ ଚେଞ୍ଜ କରି ଗୁଣନ କରିବା। ତାପରେ କ'ଣ ହବ? ଦ୍ୱିତୀୟ ସଂଖ୍ୟାର ବ୍ୟୁତ୍କ୍ରମ ହେଇଯିବ। 1 by root 2ଟା ହେଇଯିବ କେତେ? Root 2 by 1। ତାହେଲେ ଦେଖ, ଇଏ ରୁଟ୍ 2, ଇଏ ରୁଟ୍ 2 କଟିଗଲା, 1 ରହିଲା କେତେ? 1 ପାଇଲ। ତାପରେ ହେଲା cos theta। Cos theta ସୂତ୍ର କ'ଣ? 1 by tan theta is equal to 1 by tan theta କେତେ ପାଇଲ ଆମେ ପିଲେ? 1 ପାଇଲ। 1 by 1 ଯେ 1। ତାପରେ ହେଲା sec theta। Sec theta is equal to 1 by cos theta। Sec theta ସୂତ୍ର କ'ଣ? 1 by cos theta is equal to 1 by cos theta ମୂଲ୍ୟ କେତେ ପିଲେ? 1 by root 2। ତାହେଲେ 1 ହରଣ 1 by root 2 is equal to 1 ଗୁଣନ root 2 by 1 is equal to root 2। ବୁଝିପାରିଲ ପିଲାମାନେ? ଏଟା କରିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।